23 ଜଣଙ୍କୁ ଆତଙ୍କବାଦୀ ଘୋଷଣା। କେନ୍ଦ୍ରର କଡ଼ା ପଦକ୍ଷେପ। ୟୁଏପିଏରେ ବଡ଼ ନିଷ୍ପତ୍ତି। ଆତଙ୍କବାଦ ବିରୋଧରେ ଜିରୋ ଟଲରେନ୍ସ। ଆତଙ୍କବାଦ ବିରୋଧରେ କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। ଏକାଥରେ 23 ଜଣଙ୍କୁ ୟୁଏପିଏ ଅଧୀନରେ ଆନୁଷ୍ଠାନିକ ଭାବରେ ଆତଙ୍କବାଦୀ ଘୋଷଣା କରାଯାଇଛି। ଗୃହ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ପରେ ଆତଙ୍କବାଦୀ ନେଟୱାର୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ା ହେବ ବୋଲି କୁହାଯାଉଛି। ଆତଙ୍କବାଦ ପ୍ରତି ଶୂନ୍ୟ ସହିଷ୍ଣୁତା ନୀତିକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରଣାଳୟ ଜାରି କରିଥିବା ଗେଜେଟ୍ ବିଜ୍ଞପ୍ତି ଅନୁସାରେ ୟୁଏପିଏର ଚତୁର୍ଥ ସୂଚୀରେ 23 ଜଣଙ୍କ ନାମ ସାମିଲ କରାଯାଇଛି। ସରକାରଙ୍କ ଅଭିଯୋଗ ଅନୁସାରେ ଏ ବ୍ୟକ୍ତିମାନେ ଭାରତ ବିରୋଧରେ ଆତଙ୍କବାଦ କାର୍ଯ୍ୟକଳାପରେ ସକ୍ରିୟ ଏବଂ ଅଧିକାଂଶ ପାକିସ୍ତାନ କିମ୍ବା ପାକ୍ ଅଧିକୃତ କାଶ୍ମୀରରେ ରହି କାର୍ଯ୍ୟ କରୁଛନ୍ତି। ତାଲିକାରେ ମାସୁଦ ଇଲିୟାସ କାଶ୍ମୀରୀ, ମହମ୍ମଦ ମୁସାଦିକ ମୁସ୍ତି, ମହମ୍ମଦ ଅସଗର ଖାନ ଏବଂ ହାଫିଜ ଅବଦୁଲ ଶକୁରଙ୍କ ପରି ନାମ ରହିଛି। 2016ର ନାଗ୍ରୋଟା ସେନା ଶିବିର ଆକ୍ରମଣ ଏବଂ 2022ର ସଞ୍ଜୱାନ ଆକ୍ରମଣ ସହ ସେମାନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏହି ତାଲିକାରେ ମହମ୍ମଦ ସାହିଦ ଫୈସଲ ନାମ ମଧ୍ୟ ବିଶେଷ ଚର୍ଚ୍ଚାରେ ରହିଛି। ବେଙ୍ଗାଲୁରୁର ସ୍ଥାୟୀ ବାସିନ୍ଦା ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ପାକିସ୍ତାନରେ ରହୁଥିବା ଦାବି କରିଛି ସରକାର। ତାଙ୍କ ଉପରେ ସୋସିଆଲ ମିଡିଆ ଜରିଆରେ ଯୁବକମାନଙ୍କୁ ଉଗ୍ରପନ୍ଥୀ ସଂଗଠନରେ ଯୋଗ ଦେବାକୁ ପ୍ରେରିତ କରିବା, ତାଲିମ ଦେବା ଏବଂ ଅର୍ଥ ସଂଗ୍ରହ କରିବାର ଅଭିଯୋଗ ରହିଛି। ଗୃହ ମନ୍ତ୍ରଣାଳୟ କହିଛି, ଏହି ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ମିଳିବା ପରେ ସେମାନଙ୍କୁ ୟୁଏପିଏ ଅନୁସାରେ ଆତଙ୍କବାଦୀ ଭାବରେ ତାଲିକାଭୁକ୍ତ କରାଯାଇଛି। ଏହା ଫଳରେ ସେମାନଙ୍କ ବିରୋଧରେ ତଦନ୍ତ, ସମ୍ପତ୍ତି ଜବତ ଏବଂ ଅନ୍ୟାନ୍ୟ ଆଇନଗତ ପଦକ୍ଷେପ ନେବା ଅଧିକ ସହଜ ହେବ। ଆତଙ୍କବାଦ ବିରୋଧରେ କୌଣସି ପ୍ରକାର କୋହଳକୁ ବରଦାସ୍ତ କରାଯିବ ନାହିଁ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ସୁରକ୍ଷା ସହ ଜଡ଼ିତ ଏଭଳି ମାମଲାରେ ଆଗାମୀ ଦିନରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସରକାର କହିଛନ୍ତି। Bureau report, Odia news.live।